ରାଜ୍ୟରେ ପୁଣି ଆରମ୍ଭ ହେଲାଣି ବର୍ଷା। ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 22 ଏବଂ 23ରେ ବର୍ଷାର ପରିମାଣ ଆହୁରି ବଢ଼ିବ। 24 ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା। ଏବେ ଲଘୁଚାପ ମଧ୍ୟପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ଦୁର୍ବଳ ହୋଇଛି। ସେପଟେ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 6%ରୁ ଅଧିକ ବର୍ଷା ହୋଇଛି। 6 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ, ଗୋଟିଏ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ଏବଂ ବାକି ସବୁ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ରାଜ୍ୟରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ 8ଟି ଜିଲ୍ଲା କଥା କୁହାଯାଉଛି ପ୍ରବଳ ବର୍ଷାର ସମ୍ଭାବନା କେତେ ତାରିଖ ପର୍ଯ୍ୟନ୍ତ ରହୁଛି ଏବଂ ପାଣିପାଗ ବିଭାଗ ବର୍ଷାକୁ ନେଇ ଆଉ ଅଧିକ ସୂଚନା କ'ଣ ଦେଉଛି?
ଦେଖନ୍ତୁ, ଯୋଉ ମନସୁନର ଟ୍ରପ୍ ଲାଇନ ରହିଛି ବର୍ତ୍ତମାନ ତାହା ସକ୍ରିୟ ରହିଛି। ତା ସହିତ ଏକ ଘୂର୍ଣ୍ଣିବଳୟ ମଧ୍ୟ ରହିଛି ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ। ତାର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ରହିଛି। ତେବେ ଆସନ୍ତା କାଲି ଠାରୁ ଆହୁରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଯଦିଓ ଆଜି ଉପକୂଳ ଓଡ଼ିଶାବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ କିଛି ସ୍ଥାନରେ ଘଡଘଡି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏ ବର୍ଷାର ପରିମାଣ ଏବଂ ବିସ୍ତୃତି ଆସନ୍ତା କାଲି ଠାରୁ ବୃଦ୍ଧି ହେବ। ବିଶେଷ କରି ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି, ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିଭଳି ଦକ୍ଷିଣ ଓଡ଼ିଶାର ଯୋଉ ରହିଛି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ଆସନ୍ତାକାଲି ପ୍ରବଳ ବର୍ଷା ହେବ। ବିଶେଷ କରି 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର ଯୋଉ ରହିଛି ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳ, କେଉଁଝର, ତା ସହିତ ଏପଟେ ଉତ୍ତର ଓଡ଼ିଶାର ଯୋଉ ରହିଛି ମୟୂରଭଞ୍ଜ, ସେଇଭଳି ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେଇ ଅଞ୍ଚଳରେ ଘଡଘଡି ବିଜୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ସେହିଭଳି 22 ତାରିଖ ବେଳକୁ ଆହୁରି ବର୍ଷାର ପରିମାଣ ବୃଦ୍ଧି ହେବ, ବିସ୍ତୃତି ମଧ୍ୟ ବୃଦ୍ଧି ହେବ। ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଯେହେତୁ ଆପଣ ଜାଣିଥିବେ ଗତ ଲଘୁଚାପରେ ଦକ୍ଷିଣ ଓଡ଼ିଶା ବେହାଲ ହେଇଛି ଏବଂ ମାଲକାନଗିରିରେ ସବୁଠାରୁ ଅଧିକ ପ୍ରଭାବିତ ହେଇଛି। ତେବେ ମାଲକାନଗିରି ଅଞ୍ଚଳରେ ଯଦି ଏଇଭଳି ବର୍ଷା ଲାଗି ରହେ ତେବେ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ସେଭଳି ବର୍ଷାର ପରିମାଣ ଯେହେତୁ 24 ତାରିଖ ପର୍ଯ୍ୟନ୍ତ ରହିଛି ଆଉ ବିଭିନ୍ନ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅଧିକାଂଶ ଜିଲ୍ଲାରେ ଯୋଉ ତଳିଆ ଅଞ୍ଚଳ ରହିଛି ସେଗୁଡ଼ିକ ଜଳମଗ୍ନ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଯେହେତୁ ଯୋଉ ଅଞ୍ଚଳରେ ଅଧିକରୁ ଅଧିକ ଘଡଘଡି ବିଜୁଳି ସହିତ ବର୍ଷା ହେଉଛି, ସେଇ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି ଯେ ଲୋକମାନଙ୍କୁ ସତର୍କ କରାଇବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଯଥାସମ୍ଭବ ଯୋଉ ସମୟରେ ଘଡଘଡି ବିଜୁଳି ହେଉଛି ସେଇ ସମୟରେ ଲୋକମାନେ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅବିନାଶ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ।